ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଜୟ ଶ୍ରୀକୃଷ୍ଣ। ଗୀତାର ଉପଦେଶ ଦେବାକୁ ଯାଇ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ ଯେ କି ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ସାଧୁଙ୍କର ପରିତ୍ରାଣ ହୋଇଗଲା, ଦୁଷ୍କୃତଙ୍କର ବିନାଶ ହୋଇଗଲା, ସେତେବେଳେ ଧର୍ମ ସଂସ୍ଥାପନାର ସମୟ ଆସିଲା। ଆଉ ଧର୍ମ ସଂସ୍ଥାପନା ଯେତେବେଳେ ସମୟ ଆସିଲା, ଧର୍ମ ସଂସ୍ଥାପନା ନିମନ୍ତେ ସେ ଗୀତା ଜ୍ଞାନ ଦେଲେ, ଯେଉଁଥିରେ ଧର୍ମର ମୂଳ, ଧର୍ମର ମର୍ଯ୍ୟାଦା, ଧର୍ମର ସମ୍ପୂର୍ଣ୍ଣ ବ୍ୟାଖ୍ୟା ସେ ଗୀତାରେ କରିଛନ୍ତି। ଗୀତା ଯାହାକି ମହାଭାରତର ମହାଯୁଦ୍ଧରେ କୁହାଗଲା। ଆଉ ଏଇଥିପାଇଁ କୁହାଗଲା ଯେ ମହାଯୁଦ୍ଧରେ ମୋଡ଼ରେ ପହଞ୍ଚି ଅର୍ଜୁନଙ୍କ ହାତ ପାଦ ଥରିବାକୁ ଲାଗିଲା। ତାଙ୍କୁ ନିଜର ସମ୍ପର୍କୀୟ, ନିଜର ବନ୍ଧୁବାନ୍ଧବଙ୍କ ମୋହ ତାଙ୍କୁ ମୋହି ନେଲା, ସେ ମାୟାବଦ୍ଧ ହୋଇଗଲେ। ସେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ନିଜ ସେ ମାୟାର ମୋହରୁ ବାହାର କରିବା ନିମନ୍ତେ ଗୀତା ଜ୍ଞାନ ଦେଲେ। ଏବେ ଏତେ ବଡ଼ ମହାଯୁଦ୍ଧ କାହିଁକି ହେଲା, ତାର କାରଣ ଦେଖିବା ଉଚିତ। ଏ ବିନାଶର, ଏ ମହାବିନାଶର ବୀଜ କେଉଁଠି ବପନ ହୋଇଥିଲା? କାରଣ ସେ ବୀଜର ଅନ୍ତରେ ନିହିତ ଥିଲା ଶେଷରେ ଗୀତାର ଉପଦେଶ। ଏ ବୀଜ ସେତେବେଳେ ବପନ ହୋଇଥିଲା ଯେତେବେଳେ ଦୁର୍ଯ୍ୟୋଧନ ଆଦି ପାଣ୍ଡବଙ୍କ ଉନ୍ନତି ଏବଂ ପ୍ରଗତି ଦେଖିପାରୁନଥିଲେ। ସେମାନେ ଇନ୍ଦ୍ରପ୍ରସ୍ଥକୁ ସ୍ୱର୍ଗ କରିଦେଇଥିଲେ। ଯେତେବେଳେ ଜତୁଗୃହରେ ସେମାନେ ତାଙ୍କୁ ନିଆଁରେ ଜଳାଇ ଦେବାକୁ ଚାହିଁଲେ, ସେମାନେ ଭୀମକୁ ପାଣିରେ ବୁଡ଼େଇ ଦେବାକୁ ଚାହିଁଲେ, କିଛି ହେଲାନି। ମାମୁଁ ଶକୁନି ଦେଖିଲେ ଯେତେବେଳେ ଜଣେ ବୀରକୁ ନିଜ ବଳରେ, ନିଜ ଶକ୍ତିରେ ପରାସ୍ତ ନ କରିପାରିବ, ଧୋକାରେ ମାରିଦିଅ। ସେତେବେଳେ ମାମୁଁ ଶକୁନି କହିଲେ ଯେ ଦେଖ, ବସନ୍ତ ମହୋତ୍ସବ ଆସୁଛି, ସେତେବେଳେ ପାଣ୍ଡବ ମହାରାଜ ଧୃତରାଷ୍ଟ୍ରଙ୍କ ଆଶୀର୍ବାଦ ନେବା ପାଇଁ ହସ୍ତିନାପୁର ଆସିବେ। ସେହି ସମୟରେ ଆମେ ତାଙ୍କୁ ପଶା ନିମନ୍ତେ, ପଶା ଖେଳିବା ନିମନ୍ତେ ନିମନ୍ତ୍ରଣ କରିବା, କାହିଁକିନା ସେତେବେଳେ ପଶା ଖେଳ ଏକ ସ୍ପୋର୍ଟର ମାନ୍ୟତା ଲାଭ କରିଥିଲା। ଆଉ ସେ ପଶାରେ ମୁଁ ନିଜର କଳା ଦ୍ୱାରା, ନିଜର ବୁଦ୍ଧିରେ, ନିଜର ଧୋକାରେ ତୁମକୁ ସେ ଜିନିଷ ଦେବି, ତାଙ୍କ ରାଜ୍ୟ ଦେବି, ଯାହାକି ତୁମେ ନିଜର ଶକ୍ତିରେ ପାଇପାରିବନି। ଆଉ ସେଇ ପଶାରେ ମାନବ ସଂସ୍କୃତି, ହ୍ୟୁମାନ୍ କଲଚର, ହ୍ୟୁମାନ୍ ରିଏଲ୍ ସିଭିଲାଇଜେସନର ବିଧ୍ୱଂସର ବୀଜ ବପନ କରାଗଲା। ଆଉ ସେଇ ପଶାରେ ଜଣେ ଲୋକ ପଶାର ଜିଦିରେ ନିଜ ପତ୍ନୀକୁ ହରାଇ ଦିଏ, ଆଉ ଜଣେ ନାରୀକୁ, ଜଣେ ସତୀକୁ ସମଗ୍ର ଦରବାରରେ ଉଲଗ୍ନ କରିବାର ପ୍ରୟାସ କରାଯାଏ। ଏହାଠୁ ବଡ଼ ଦୁର୍ଭାଗ୍ୟ ଏ ଦେଶରେ, ଏ ସଂସ୍କୃତିରେ ହୋଇନପାରେ। ସେଠାରେ ହିଁ ମଞ୍ଜି ପୋତା ହେଲା ମହାବିନାଶର, ଯାହାକି ନା କେବଳ ଗୋଟାଏ ମହାନ ରାଜ୍ୟକୁ, ବରଂ ଗୋଟାଏ ମହାନ ସଂସ୍କୃତିକୁ, ଆଉ ସେ ସଂସ୍କୃତିରେ ପାଳିତ ମାନବୀୟ ମୂଲ୍ୟବୋଧକୁ, ମାନବୀୟ ସମ୍ବନ୍ଧକୁ, ମାନବୀୟ ସମ୍ମାନବୋଧ ଏବଂ ହ୍ୟୁମାନ୍ ଭ୍ୟାଲ୍ୟୁକୁ ପଶାପାଲିରେ ଉତ୍ସର୍ଗ କରିଦେଲା। ସେଦିନ କୌରବ ସଭାରେ ଯେଉଁ ଦ୍ୟୁତ, ଯେଉଁ ପଶା ଖେଳ ହେଲା, ତାହା ଧର୍ମର ଖେଳ ନଥିଲା, ଛଳନା ଆଉ କପଟର ଖେଳ ଥିଲା। ଯୁଧିଷ୍ଠିର ଏବଂ ପାଣ୍ଡବ ତାକୁ ଏକ କ୍ରୀଡ଼ା ଭାବି ଖେଳୁଥିଲେ, କିନ୍ତୁ କୌରବ ଗୋଟେ ଯୁଦ୍ଧ ଭଳି ଖେଳୁଥିଲେ। ସେମାନଙ୍କର ଗୋଟାଏ ଯୋଜନା ଥିଲା ଯେ ପାଣ୍ଡବଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା। ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଯେ ଯେତେବେଳେ ଅତ୍ୟାଚାର ସର୍ବସମ୍ମୁଖରେ ହେଉଥିଲା, ସେତେବେଳେ ଭୀଷ୍ମ, ଧୃତରାଷ୍ଟ୍ର, ଦ୍ରୋଣାଦି କୁରୁବଂଶର ସମସ୍ତ ଅଗ୍ରଜ ନିଜ ଆଖି ଆଗରେ ଅତ୍ୟାଚାର ଏ ଅନ୍ୟାୟ ହେଉଥିବାର ଦେଖିଥିଲେ। ଛଳନାକାରୀ ଶକୁନି ଜିତୁଥିଲା, ଆଉ ପାଣ୍ଡବ ଗୋଟାଏ କରି ଗୋଟାଏ ସମସ୍ତ ଗ୍ରାମ ସହିତ ନିଜର ସବୁକିଛି ହାରି ଚାଲିଥିଲେ।
ପ୍ରଭୁ, ଦ୍ୟୁତ କେତେ ବିନାଶକାରୀ ହେଇଥାଏ ସେ କଥା ଜାଣି ମଧ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କ ଭଳି ମହାଜ୍ଞାନୀ ବି ଦ୍ୟୁତ ଭଳି ମହାବିନାଶକାରୀ ଖେଳ ଖେଳିବା ନିମନ୍ତେ ପ୍ରସ୍ତୁତ ହେଇଗଲେ। ଆଉ ସେ ପୁଣି ଦୁର୍ଯ୍ୟୋଧନ ଏବଂ ଶକୁନି ଭଳି କପଟି ଏବଂ ଛଳନାକାରୀଙ୍କ ସହିତ। ଇଏ ତ ସେହିଭଳି ହେଲା ଯେମିତି ଗୋଟେ ଗାଈ ନିଜେ ଚାଲି ଚାଲି ସିଂହର ଖାଦ୍ୟ ହେବାକୁ ଚାଲିଯାଏ।
ଦେବୀ, କୌଣସି ବି କ୍ଷତ୍ରିୟ ଦ୍ୟୁତ ଏବଂ ଯୁଦ୍ଧକୁ ଉପେକ୍ଷା କରିପାରେନି। କ୍ଷତ୍ରିୟର ଏହା ହିଁ ଧର୍ମ ଯେ ଯେତେବେଳେ ଜଣେ କ୍ଷତ୍ରିୟକୁ ଯୁଦ୍ଧ ଏବଂ ଦ୍ୟୁତ ପାଇଁ ଆହ୍ୱାନ ଦିଆଯିବ, ସେ ମନା କରିପାରିବନି। କାହିଁକିନା ପଶା ବି ଏକ ପ୍ରକାର ଯୁଦ୍ଧ। ଦ୍ୟୁତ ଏବଂ ଯୁଦ୍ଧ ଦୁଇଟି ଯାକର ପରିଣାମ ବିନାଶକାରୀ। ତଥାପି ବି କ୍ଷତ୍ରିୟ ଦ୍ୟୁତ ଖେଳିବାରୁ ନିଜକୁ ନିଜେ କେବେ ଅଟକାଇ ପାରିନଥାଏ।
ପରା ସେଇ ଭ୍ରମର ସାଗର ମାୟାର ଢେଉରେ ନିଏ ଭସାଇ। କେଡ଼େ କେଡ଼େ ଗୁଣୀ ଜ୍ଞାନୀ ତା ମାୟାରେ ବୁଦ୍ଧି ବିବେକ ଦେଇଛନ୍ତି ହରାଇ।
ଆଠେ ମାମାଶ୍ରୀ, ଆଠେ।
8 ଅବଶ୍ୟ ପଡ଼ିବ ଭଣଜା, ଅବଶ୍ୟ ପଡ଼ିବ। 8 8 8 8 8 8।
ବାह ମାମାଶ୍ରୀ ବାହ, କଣ ଦାନା ପକେଇଲେ।
ଇଏ ତ କିଛି ନୁହଁ ଭଣଜା, ଆଗକୁ ଆଗକୁ ଦେଖି ଚାଲ ମୋ ଦାନର କରାମତି। ସମ୍ରାଟ ଯୁଧିଷ୍ଠିର, ଏବେ ଆପଣଙ୍କର ନିଜର ରାଜକୋଷ ସମସ୍ତ ଧନ ସମ୍ପତ୍ତି ତ ମୋ ଭଣଜା ନିକଟରେ ହାରି ସାରିଛନ୍ତି। ଏବେ ଆପଣ କଣ ବାଜି ରଖିବେ?
ମୁଁ ମୋର ଦାସ ଦାସୀଙ୍କୁ ବାଜିରେ ରଖୁଛି।
ଦାସ ଦାସୀ ମାମାଶ୍ରୀ, ନ ଦରକାର, ନ
ହଁ ଭଣଜା, ନ
ନ ପଡ଼ିବା ଦରକାର ମାମାଶ୍ରୀ, ନ।
ନିଶ୍ଚୟ ପଡ଼ିବ ଭଣଜା, ନ ପଡ଼ିବ,
ନ ପକାନ୍ତୁ ନ।
ଅବଶ୍ୟ ପଡ଼ିବ ଭଣଜା, ଅବଶ୍ୟ ନ ପଡ଼ିବ ତୋ ପାଇଁ। ହଁ, ନ।
ମୁଁ ଦେଖୁଛି ଯେ ପଶା ଖେଳ ସଦ୍ଭାବନା ସହିତ ଖେଳାଯାଉନି, ଆଉ ବିନାଶର ରୂପ ନେବାକୁ ଯାଉଛି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଦ୍ୟୁତକୁ ତୁରନ୍ତ ବନ୍ଦ କରିବାର ଆଦେଶ ଦିଅନ୍ତୁ। ଏଇଥିରେ ହିଁ କୁରୁକୁଳର ମଙ୍ଗଳ, ନଚେତ୍ ଅନର୍ଥ ହେଇଯିବ।
ମହାମନ୍ତ୍ରୀ, ଆପଣ ନିଜ ସୀମାରୁ ଉର୍ଦ୍ଧ୍ୱକୁ ଚାଲି ଯାଉଛନ୍ତି। ଏ ମୁହୂର୍ତ୍ତରେ ପାଣ୍ଡବ ହାରୁଛନ୍ତି, ସେଥିପାଇଁ ଆପଣ ଦ୍ୟୁତକୁ ରୋକିବାକୁ ଚାହାନ୍ତି। କିନ୍ତୁ ଯଦି କୌରବ ହାରିଥାନ୍ତେ ତେବେ ଏଥିରେ ଆପଣଙ୍କୁ ଅନର୍ଥ ଦିଶି ନଥାନ୍ତା। ମହାମନ୍ତ୍ରୀ, ଆପଣ ବସି ଯାଆନ୍ତୁ। ମୁଁ କହିଲି ଆପଣ ବସି ଯାଆନ୍ତୁ। ମାମାଶ୍ରୀ, ଆପଣ ଖେଳନ୍ତୁ।
ହଁ ଭଣଜା, କୁହନ୍ତୁ ସମ୍ରାଟ ଯୁଧିଷ୍ଠିର, ୟା ପରେ ଆପଣ କଣ ପଣ ରଖିବେ?
ନା ଏବେଠୁ ସଭା ଛାଡି ପଳେଇ ଯିବେ?
ରେ ସୁତପୁତ୍ର, ଆମ ଧମନୀରେ ବି କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଛି। ଆମେ ଯୁଦ୍ଧ ଏବଂ ଦ୍ୟୁତକୁ କେବେ ବି ଅଧା କରି ଛାଡ଼ି ଯାଉନା। ଭ୍ରାତାଶ୍ରୀ, ରଖନ୍ତୁ, ଯାହା ମନରେ ଆସୁଛି ରଖନ୍ତୁ।
ହଁ ଭ୍ରାତାଶ୍ରୀ, ପଣ ରଖନ୍ତୁ, ଆମେ ସର୍ବଦା ଆପଣଙ୍କ ସହ ଅଛୁ।
ପଣ ରଖନ୍ତୁ ଭ୍ରାତାଶ୍ରୀ, ସବୁ କିଛି ପଣ ରଖନ୍ତୁ।
ରଖନ୍ତୁ ଭ୍ରାତାଶ୍ରୀ।
ମୁଁ ମୋର ହାତୀ ଦଳକୁ ପଣରେ ରଖୁଛି।
ହାତୀ ଦଳ? ମାମାଶ୍ରୀ।
ହଁ ଭଣଜା।
ମୋର ହାତୀ ଦଳ ଆବଶ୍ୟକ, ହାତୀ ଦଳ।
ଅବଶ୍ୟ ଭଣଜା, ଠିକ ଅଛି।
ମାମାଶ୍ରୀ, ଆପଣ ନ ପକାନ୍ତୁ, ନ। ହାତୀ ଦଳ ମାମାଶ୍ରୀ, ନ।
ପଡ଼ିଗଲା ଯୁଧିଷ୍ଠିର।
କଣ ଜିତିଲେ ମୋ ପୁତ୍ରମାନେ, କଣ ଜିତିଲେ?
ମହାରାଜ, ଯାହାକୁ ଆପଣ ବିଜୟ ଭାବୁଛନ୍ତି ସେ ଜିତିବାରେ ମୋତେ କୁରୁକୁଳର ହାରିବା ଦୃଶ୍ୟ ହେଉଛି। ଆପଣ ଏ ଦ୍ୟୁତ ରୋକି ଦିଅନ୍ତୁ, କାହିଁକି ନା ଦ୍ୟୁତ ଏବେ ଦ୍ୟୁତ ହିଁ ନାହିଁ। ପ୍ରତ୍ୟେକଟି ପଣ ସହିତ କୁରୁକୁଳ ବିନାଶର ପଥରେ ଗୋଟିଏ ଗୋଟିଏ ପାଦ ଅଗ୍ରସର ହେଉଛି। ଆଉ ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ଭୟଙ୍କର ବିନାଶର ଯାତ୍ରାର ସାକ୍ଷୀ କୁରୁକୁଳର ସମସ୍ତ ଶ୍ରେଷ୍ଠୀ ଅଟନ୍ତି।
ବିଦୁର, ଏଥିରେ ବିନାଶ ହେବାର କ'ଣ ଅଛି? ଦ୍ୟୁତ କ୍ରୀଡ଼ାରେ ଜଣେ ଜିତିଲେ ଆଉ ଜଣେ ହାରିଥାଏ।
କୁହନ୍ତୁ ଭ୍ରାତାଶ୍ରୀ, ଏବେ କଣ ପଣ ରଖିବେ?
ମୁଁ ମୋର ସମସ୍ତ ସେନା ପଣରେ ରଖୁଛି।
ସେନା?
ସେନା?
ସେନା? ମୁଁ ସେନା ଚାହେଁ ମାମାଶ୍ରୀ, ସେନା।
ସେନା, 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 11। ଆପଣଙ୍କର ସମସ୍ତ ସେନା ମୋ ଭଣଜାର ହେଇଗଲା।
ଧୃତରାଷ୍ଟ୍ର, ଏବେ ତ ଏ ଦ୍ୟୁତ କ୍ରୀଡ଼ାକୁ ବନ୍ଦ କରିବାକୁ ଆଦେଶ ଦିଅ।
ତାତ, ଏ ତ କ୍ରୀଡ଼ା ଚାଲିଛି। ମୋ ପୁତ୍ରମାନଙ୍କୁ କ୍ରୀଡ଼ାର ଆନନ୍ଦ ନେବାକୁ ଦିଅନ୍ତୁ। ଆଉ ଇଏ ବି ତ ସମ୍ଭବ ଯେ ବାଜି ଓଲଟି ଯାଇପାରେ, ଆଉ ପାଣ୍ଡବମାନେ ଯାହା ହାରିଛନ୍ତି ସେସବୁ ଗୋଟାଏ ପଣରେ ଫେରି ପାଇଯାଇପାରନ୍ତି।
ଏବେ ତ ସେମାନଙ୍କୁ ସଭା ଛାଡ଼ି ଚାଲିଯିବାକୁ ପଡ଼ିବ। ନିରସ୍ତ୍ର ଯୋଦ୍ଧା କଣ ବା ଲଢ଼ିବେ? ହାତୀ, ଘୋଡ଼ା, ଅସ୍ତ୍ର ଆଉ ସେନା ସବୁ କିଛି ତ ହାରି ସାରିଛନ୍ତି।
ସମ୍ରାଟ ଯୁଧିଷ୍ଠିର, ଏବେ ଆଉ ଖେଳିବ ନା ପଛ ଘୁଞ୍ଚା ଦବ?
ମୁଁ ଇନ୍ଦ୍ରପ୍ରସ୍ଥ ବାଜିରେ ଲଗାଉଛି। ଯଦି ଏ ବାଜି ତୁମେ ହାରିଯାଅ, ତେବେ ମୁଁ ଏପର୍ଯ୍ୟନ୍ତ ଯାହା ବି କିଛି ହାରିଯାଇଛି ସେ ସବୁ କିଛି ମୁଁ ଫେରି ପାଇଯିବି।
ମୁଁ ସ୍ୱୀକାର କରୁଛି। ମାମାଶ୍ରୀ, ମୋର ଇନ୍ଦ୍ରପ୍ରସ୍ଥ ଆବଶ୍ୟକ, ଇନ୍ଦ୍ରପ୍ରସ୍ଥ ପକାନ୍ତୁ 10।
10,
ମାମାଶ୍ରୀ, 10 10।
ମାମାଶ୍ରୀ, 10 10।
ଦେଖୁଛନ୍ତି ପ୍ରଭୁ, ସବୁ କିଛି ହାରିଯିବା ପରେ ବି ଯୁଧିଷ୍ଠିର ଦ୍ୱିତ ସଭାକୁ ତ୍ୟାଗ କରୁନାହାନ୍ତି।
କୁହନ୍ତୁ ସମ୍ରାଟ ଯୁଧିଷ୍ଠିର, ଏହାପରେ ଆପଣ ଦାନରେ କଣ ରଖିବେ କୁହନ୍ତୁ?
ମାମାଶ୍ରୀ, ଆପଣ ତ ସବୁ ଜିତି ସାରିଛନ୍ତି। ଏବେ ପଣ ରଖିବା ପାଇଁ ମୋ ନିକଟରେ ଆଉ କ'ଣ ବା ଅଛି? ମୁଁ ତ ଏବେ ନିର୍ଦ୍ଧନ ହୋଇସାରିଛି।
ନା ସମ୍ରାଟ ଯୁଧିଷ୍ଠିର, ନା, ଏପର୍ଯ୍ୟନ୍ତ ବି ଆପଣ ନିର୍ଦ୍ଧନ ନୁହନ୍ତି। ଆପଣଙ୍କ ନିକଟରେ ବହୁତ ଧନ ଅଛି, ବହୁତ। ଆପଣ ଚାରି ଚାରି ଜଣ ଅନୁଜଙ୍କ ଭ୍ରାତାଶ୍ରୀ, ଆପଣଙ୍କର ଏଇ ଭ୍ରାତା ହିଁ ତ ଧନ। ସମ୍ରାଟ ଯୁଧିଷ୍ଠିର, ଯଦି ଆପଣ ଏଇ ବାଜି ଜିତି ଯାଆନ୍ତି, ତେବେ ଦୁର୍ଯ୍ୟୋଧନ ଯାହା ବି ଜିତିଛନ୍ତି ସେସବୁ ଆପଣଙ୍କୁ ଫେରସ୍ତ ମିଳିଯିବ। ଭାବି ଦେଖନ୍ତୁ ସମ୍ରାଟ ଯୁଧିଷ୍ଠିର, ଯେଉଁ ସମ୍ରାଟ ନିକଟରେ ନା ଧନ ଥିବ, ନା ସମ୍ପତ୍ତି, ନା ଶସ୍ତ୍ର ଥିବ, ନା ରାଜତ୍ୱ, ତେବେ ସେ ରାଜା ଏବଂ ଭିକାରୀ ମଧ୍ୟରେ କୌଣସି ପ୍ରଭେଦ ରହିନଥାଏ। ହଁ ନା କଣ ଭଣଜା?
ଭ୍ରାତାଶ୍ରୀ, ଆପଣଙ୍କ ଜଣେ ଭାଇକୁ ବାଜି ରଖନ୍ତୁ ଆଉ ଜିତି ନିଅନ୍ତୁ ଆପଣଙ୍କ ହରେଇଥିବା ରାଜ ସମ୍ମାନ, ମାନ ସମ୍ମାନ।
ମହାରାଜ, କଣ ଏବେ ବି ଆପଣ ଏ କ୍ରୀଡ଼ା ବନ୍ଦ କରିବାକୁ ଚାହିଁବେନି? ମହାରାଜ, ଏ ଦୂତ ତୁରନ୍ତ ବନ୍ଦ କରିଦିଅନ୍ତୁ। ଇଏ କେମିତିକା ଦୂତ ଯେଉଁଥିରେ ହାତୀ ଦଳ, ସେନା, ଶସ୍ତ୍ର ଏବଂ ରାଜତ୍ୱକୁ ବି ପଣ ରଖାଯାଉଛି? ଇଏ ଦୂତ ନୁହେଁ ମହାରାଜ, ଯୁଦ୍ଧର ଦର୍ପଣ ମହାରାଜ, ଯୁଦ୍ଧର ଦର୍ପଣ।
ପ୍ରଭୁ, ବିଦୁର ଦ୍ୟୁତକୁ ଯୁଦ୍ଧର ଦର୍ପଣ କହୁଛନ୍ତି।
ବିଦୁର ସତ କହୁଛନ୍ତି, କିନ୍ତୁ ସେ ସେଇ ଦର୍ପଣକୁ ଧୃତରାଷ୍ଟ୍ରଙ୍କୁ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଦେବୀ, ଦର୍ପଣ ତ ସେହି ଦେବତା ଯାହାଙ୍କର ଆଖି ବି ଥାଏ। ଧୃତରାଷ୍ଟ୍ର ନା କେବଳ ନେତ୍ରହୀନ, ବରଂ ସେ ତ ନିଜର ଅନ୍ତର୍ଚକ୍ଷୁକୁ ମଧ୍ୟ ବନ୍ଦ କରି ରଖିଛନ୍ତି। ସେଥିପାଇଁ ବିଦୁରଙ୍କର ଏ ଚେଷ୍ଟା ବୃଥା ହେଇଯିବ।
ହଁ ଭ୍ରାତାଶ୍ରୀ, କଣ ଭାବୁଛନ୍ତି? ଭାଇମାନଙ୍କୁ ଆପଣ ବାଜି ରଖିବେ ନା ରାଜଭୋଗ ତ୍ୟାଗ କରି ସନ୍ନ୍ୟାସ ନେବେ?
କୁହନ୍ତୁ ସମ୍ରାଟ ଯୁଧିଷ୍ଠିର, କନିଷ୍ଠ ଭ୍ରାତା ତ ପୁତ୍ର ସମାନ ହେଇଥାନ୍ତି, ଆଉ ପୁତ୍ରଙ୍କୁ ତ ପିତାଙ୍କ ସମ୍ପତ୍ତି କୁହାଯାଏ।
ଠିକ ଅଛି, ମୁଁ ମୋର ଅନୁଜ ନକୁଳକୁ ପଣରେ ରଖୁଛି।
ନକୁଳ, ହଁ।
ହଁ, ନକୁଳକୁ ବି ପଣ ରଖିଥିଲେ। ପ୍ରଭୁ, ଏ ଦ୍ୟୁତ ତ ଧର୍ମରାଜ ଯୁଧିଷ୍ଠିରଙ୍କର ବୁଦ୍ଧି ଭ୍ରଷ୍ଟ କରିଦେଇଛି।
ମାମାଶ୍ରୀ, ଆମେ ଜିତିଗଲେ, ଆମେ ଜିତିଗଲେ। ନକୁଳ,
ସମ୍ରାଟ ଯୁଧିଷ୍ଠିର, ୟା ପରେ ଆପଣ ପଣ କଣ ରଖିବେ କୁହନ୍ତୁ?
ଏବେ ମୁଁ ସହଦେବକୁ ପଣରେ ରଖୁଛି।
ସହଦେବ।
ମାମାଶ୍ରୀ 11, 11 ମାମାଶ୍ରୀ, ମାମାଶ୍ରୀ 11, 11 ମାମାଶ୍ରୀ 11, ମାମାଶ୍ରୀ 11,
ମାମାଶ୍ରୀ, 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 11, 11, 11, 11, ମାମାଶ୍ରୀ, ମାମାଶ୍ରୀ,
11, 11, 11,
11, 11,
11, 11, ମାମାଶ୍ରୀ,
ମାମାଶ୍ରୀ
11।
ଅର୍ଜୁନ,
ଅର୍ଜୁନ, ମାମାଶ୍ରୀ ଅର୍ଜୁନ, ମାମାଶ୍ରୀ 11, 11 ମାମାଶ୍ରୀ 11, ଅର୍ଜୁନ,
ହଁ ଭଣଜା, ହଁ, 11,
ମାମାଶ୍ରୀ, 11,
ଅର୍ଜୁନ ମାମାଶ୍ରୀ
11, ଆଉ ଥରେ 11,
ମାମାଶ୍ରୀ, 11, 11, ମାମାଶ୍ରୀ,
11, 11।
11, 11, 11, 11,
ମାମାଶ୍ରୀ, 11, 11, ମାମାଶ୍ରୀ, 11, 11, ମାମାଶ୍ରୀ, ମାମାଶ୍ରୀ, 11, 11, ମାମାଶ୍ରୀ, 11।
11, 11, 11, 11, 11।
ଆମେ ଅର୍ଜୁନକୁ ବି ଜିତିଗଲୁ ମାମାଶ୍ରୀ, ଆମେ ଅର୍ଜୁନକୁ ବି ଜିତିଗଲୁ।
ଅର୍ଜୁନ ତମର ହେଇଗଲା ଭଣଜା।
ଅର୍ଜୁନ,
ଭୀମ,
ଭୀମ
ଭୀମ,
ମାମାଶ୍ରୀ, ଭୀମ, ଭୀମ
ହଁ, ଠିକ ଅଛି ଭଣଜା, ତୁ ଦେଖି ଯା।
ମାମାଶ୍ରୀ, ଭୀମ, ଭୀମ, ମାମାଶ୍ରୀ।
ଭୀମ ମାମାଶ୍ରୀ, ଆମେ ଭୀମକୁ ବି ଜିତିଗଲୁ।
ପ୍ରଭୁ, କଣ କୌରବଙ୍କ ରାଜଦରବାରରେ ବସିଥିବା ବୀର, ମହାବୀର, ପିତାମହ, ଆଚାର୍ଯ୍ୟ ଏ ସମସ୍ତେ ଛଳ କପଟରେ ଘାରି ହେଉଥିବା ଏ ଦ୍ୟୁତକୁ ରୋକିପାରିବେନି?
ଦେବୀ, କୌରବଙ୍କ ସଭାରେ ଉପସ୍ଥିତ ବୀର, ମହାବୀର, ଆଚାର୍ଯ୍ୟ, ପିତାମହ ଏ ସମସ୍ତେ ରାଜ୍ୟ ଏବଂ ଶାସନର ଦାସ ପାଲଟି ଯାଇଛନ୍ତି। ଦୁର୍ଯ୍ୟୋଧନ ଭଳି ଅଧର୍ମୀ ଏମାନଙ୍କର ଅନ୍ନଦାତା ପାଲଟି ଯାଇଛି। ସେଥିପାଇଁ ଏ ସମସ୍ତଙ୍କ ବୁଦ୍ଧି ଭ୍ରଷ୍ଟ ହୋଇଯାଇଛି। ଆଉ ଅନ୍ନଦାତାଙ୍କ ବିରୋଧ କିଭଳି କରିବେ ଏମାନେ? ସଭାରେ ଉପବିଷ୍ଟ ସମସ୍ତ କୌରବଙ୍କ ରକ୍ତରେ ନୀରବତା ଘୋଟି ଯାଇଛି। ନାଚାର ହେଇଯାଇଛନ୍ତି ଦେବୀ, ନାଚାର ହେଇଯାଇଛନ୍ତି।
ପ୍ରଭୁ, ପାଣ୍ଡବଙ୍କୁ ଏ ସଭା ମଧ୍ୟକୁ ଯିବା ଅନୁଚିତ ଥିଲା।
ତମେ ବି ସେହି କଥା କହୁଛ ଯାହା ଧର୍ମଶାସ୍ତ୍ରରେ କୁହାଯାଇଛି। ଶାସ୍ତ୍ରାନୁସାରେ ଦୁରାଚାରୀ ଏବଂ ଅନାଚାରୀଙ୍କ ଗୃହରେ ଖାଦ୍ୟ ଗ୍ରହଣ ଅନୁଚିତ। ଅନ୍ୟ ଶବ୍ଦରେ ତାର ଅତିଥି ହେବା ଅନୁଚିତ। ବାସ୍, ଏ ଭୁଲ ପାଣ୍ଡବମାନେ କରିସାରିଛନ୍ତି।
ଏହାର ଅର୍ଥ ପ୍ରଭୁ, ଏ ଦ୍ୟୁତ କଣ ଏବେ ବନ୍ଦ କରିହବନି?
ଦେବୀ, ପର୍ବତ ମଥାନରୁ ଲମ୍ଫ ପ୍ରଦାନ କରିଥିବା ନଦୀକୁ କ୍ଷିପ୍ର ଗତିରେ ନିମ୍ନଗାମୀ ହେବାକୁ କେହି କ'ଣ ବାଧା ଦେଇପାରିବ? ଧନୁରୁ ବାହାରି ଯାଇଥିବା ତୀରକୁ କେହି ଫେରେଇ ଆଣିପାରିବ? ଦେବୀ, ଠିକ୍ ସେମିତି ମହାବିନାଶ ଆଡ଼କୁ ଅଗ୍ରସର ହେଉଥିବା ଏ ଦ୍ୟୁତକୁ ବି କେହି ପ୍ରତିରୋଧ କରିପାରିବେନି। ଆଉ ଏ ଦ୍ୟୁତ କ୍ରୀଡ଼ା ତ ବିଧିର ବିଧାନ ଦେବୀ। ଏ ଦ୍ୟୁତ ସୂଚନା ଦେଉଛି ଦେବୀ ଯେ ରାଜାକୁ ଅନ୍ଧ ହେବା ଅନୁଚିତ। ଧୃତରାଷ୍ଟ୍ର ଜନ୍ମାନ୍ଧ ତ ନିଶ୍ଚିତ, କିନ୍ତୁ ସେ ପୁତ୍ର ମୋହ କାରଣରୁ ବି ଅନ୍ଧ ହେଇଯାଇଛନ୍ତି। ତାଙ୍କର ଅନ୍ତର୍ଚକ୍ଷୁ ନିସ୍ତେଜ ହୋଇପଡ଼ିଛି, କାରଣ ତାଙ୍କ ଆଖି ଉପରେ ସମ୍ପତ୍ତି, ଶାସନ ଏବଂ ଲାଳସାର ପରଦା ପଡ଼ିଯାଇଛି। ଏଇ ସେ ଲାଳସା ଯାହା ନିମିତ୍ତ ସେ ଦ୍ୟୁତ ମାଧ୍ୟମରେ ଆସୁଥିବା ବିନାଶକୁ ଦେଖିପାରୁନାହାନ୍ତି, ଆଉ ସେଇଥିପାଇଁ ଦ୍ୟୁତକୁ ବନ୍ଦ କରୁନାହାନ୍ତି।
ଏବେ କାହାକୁ ପଣ ରଖିବେ ସମ୍ରାଟ ଯୁଧିଷ୍ଠିର?
ମୁଁ ଏବେ ନିଜକୁ ନିଜେ ପଣ ରଖୁଛି।
ଆଉ ଥରେ ଭାବି ନିଅନ୍ତୁ ସମ୍ରାଟ ଯୁଧିଷ୍ଠିର, ଆପଣ ଯେମିତି ଦୁର୍ଯ୍ୟୋଧନର ଦାସ ନ ହେଇଯାଆନ୍ତି।
ହୁଏତ ମୁଁ ନିଜ ଭାଇମାନଙ୍କୁ ମୁକ୍ତ କରିବି, ନଚେତ୍ ମୁଁ ବି ତୁମର ଦାସ ହେଇଯିବି।
ହଁ,
ତାହେଲେ ମାମାଶ୍ରୀ, ଟିକେ ଚିନ୍ତା କରି ଦାନା ପକାନ୍ତୁ ଆଉ ବାର ପକାନ୍ତୁ।
ଅବଶ୍ୟ ଭଣଜା, ଅବଶ୍ୟ,
ବାର।
ଅବଶ୍ୟ ଭଣଜା, ଅବଶ୍ୟ।
ମାମାଶ୍ରୀ, ବାର।
ମାମାଶ୍ରୀ, ଏବେ ନିଜ ମୁକୁଟ ମୋ ପାଦ ତଳେ ରଖିଦିଅନ୍ତୁ।
ଦୁନିଆ ଲୋକ ଦେଖଏ ପଶାର ପରିଣାମ, ଦୁନିଆ ଲୋକ ଦେଖଏ ପଶାର ପରିଣାମ। ଘଡ଼ି କରେ କରେ ଧନୀକୁ ସବୁଠୁ ବଡ଼ କାଙ୍ଗାଳ, ରାଜାକୁ କରେ ଦାସ ଏ ପଶା, ରାଜାକୁ କରେ ଦାସ।
ପ୍ରଭୁ, କି ବିଚିତ୍ର କଥା! ଶକୁନି ଭଳି ଅଧର୍ମୀ ଧର୍ମରାଜାଙ୍କୁ ଜିତିଗଲା।
ଦେବୀ, ଏହା ହିଁ ତ ଆଗକୁ ଆସିବାକୁ ଥିବା କଳିଯୁଗର ପ୍ରଭାବ। ଏହା ହିଁ ତ ଆଗାମୀ କଳିଯୁଗର ସୂଚନା ଦେବୀ। କଳିଯୁଗର ମାନବ ମାୟା, ମୋହ ଏବଂ ଲୋଭର ଚକ୍ରବ୍ୟୁହରେ ପଡ଼ିଯିବ। ଯେମିତି ଏବେ କୌରବ ମାୟା, ମୋହ ଏବଂ ଲୋଭର ବଶବର୍ତ୍ତୀ ହେଇଯାଇଛନ୍ତି।
ପ୍ରଭୁ, କଳିଯୁଗରେ କ'ଣ ଧର୍ମର ପଥ ପ୍ରଦର୍ଶନ ନିମନ୍ତେ କୌଣସି ବି ସଂକେତ ରହିବନି?
ଦେବୀ, ଏଇ ଦ୍ୟୁତ କାରଣରୁ ହେବାକୁ ଥିବା କୁରୁକ୍ଷେତ୍ରର ଯୁଦ୍ଧରେ ହିଁ ପାଣ୍ଡବଙ୍କ ଯୋଗଦାନ ଧର୍ମପଥରେ ଅଗ୍ରଗାମୀମାନଙ୍କ ନିମିତ୍ତ ପଥ ପ୍ରଦର୍ଶକ ହେବ। ଦେବୀ, ଏବେ କେବଳ ଏହା ହିଁ ଦେଖିବାକୁ ଅଛି ଯେ ଦୁର୍ଯ୍ୟୋଧନ ଏବଂ ଶକୁନି ଅଧର୍ମର କେଉଁ ପରିସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି।
କ୍ଷମା କରିବେ ସମ୍ରାଟ ଯୁଧିଷ୍ଠିର ଶ୍ରୀ, ଆପଣ ତ ନିଜର ସବୁ କିଛି ହାରି ଯାଇଛନ୍ତି, ରାଜ୍ୟ ବି ମୁକୁଟ ବି। ଏବେ ତ ଆପଣ ଆଉ ସମ୍ରାଟ ନାହାନ୍ତି। ଆପଣ ଏବେ ଅନ୍ୟ ଭାଇମାନଙ୍କ ଭଳି ଦୁର୍ଯ୍ୟୋଧନର ଦାସ ହେଇଗଲେ, ଦାସ।
ହଁ ମାମାଶ୍ରୀ, ମୁଁ ନିର୍ଦ୍ଧନ ହେଇସାରିଛି, ଏବେ ମୋ ପାଖରେ କିଛି ନାହିଁ, କିଛି ବି ନାହିଁ। ଏବେ ମୁଁ କିଛି ବି ପଣରେ ରଖିପାରିବିନି।
ନା ନା ସମ୍ରାଟ, ଏମିତି ବି ଆପଣ କାଙ୍ଗାଳ ହେଇନାହାନ୍ତି। ଏବେ ବି ଆପଣଙ୍କ ନିକଟରେ ଗୋଟାଏ ହୀରା ବାକି ରହିଛି, ସବୁଠୁ ଅମୂଲ୍ୟ ହୀରା।
ନାହିଁ, ମୋ ନିକଟରେ କୌଣସି ବି ହୀରା ନାହିଁ।
ଅଛି ସମ୍ରାଟ, ଅଛି। ପାଞ୍ଚାଳୀ ଦ୍ରୌପଦୀ।
ମାମାଶ୍ରୀ,
ହଁ, ଦ୍ରୌପଦୀ।
କଣ ଭାବୁଛନ୍ତି ଭ୍ରାତାଶ୍ରୀ? ପତ୍ନୀ ରାଣୀ ହେଇ ରହିବ ଆଉ ପାଞ୍ଚ ପତି ଦାସ ହେଇଯିବେ, ଇଏ ଉଚିତ ନୁହେଁ। ଆପଣ ଦ୍ରୌପଦୀକୁ ବାଜିରେ ଲଗେଇ ଦିଅନ୍ତୁ। ଯଦି ଜିତିଯିବେ ତେବେ ରାଜ୍ୟ ରାଜତ୍ୱ ସବୁ ଆପଣଙ୍କର, ଆଉ ଯଦି ହାରିଯିବେ, ଯୋଉଠି ପଞ୍ଚୁ ପାଣ୍ଡବ ହାରି ଯାଇଛନ୍ତି ସେଠି ପତ୍ନୀ ବି ଦାସୀ ହେଇଯିବ। ପାଞ୍ଚ ପତିଙ୍କର ଅର୍ଦ୍ଧାଙ୍ଗିନୀ ନିଜ ପତିଙ୍କ ଠାରୁ କେମିତି ଅଲଗା ରହିବ ଭ୍ରାତାଶ୍ରୀ?
ରଖନ୍ତୁ ସମ୍ରାଟ ଯୁଧିଷ୍ଠିର ଅନ୍ତିମ ପଣ, ଏପଟ ନହେଲେ ସେପଟ।
ମୁଁ ଦ୍ରୌପଦୀକୁ ବି ପଣରେ ରଖୁଛି।
ଦ୍ରୌପଦୀ, ଦ୍ରୌପଦୀ, ମାମାଶ୍ରୀ, ତାହେଲେ ଆପଣ ବି ନିଜର ଯଶସ୍ୱୀ ହାତ ବଢାନ୍ତୁ।
ହଁ ଭଣଜା,
ହାତକୁ ଆସିଥିବା ହୀରା ହାତରୁ ଚାଲିଯିବା ଅନୁଚିତ।
ଅବଶ୍ୟ।
ମାମାଶ୍ରୀ 12, ମାମାଶ୍ରୀ 12, 12, 12, ମାମାଶ୍ରୀ,
ଅବଶ୍ୟ ପଡ଼ିବ ଭଣଜା, ଅବଶ୍ୟ ପଡ଼ିବ 12।
ମାମାଶ୍ରୀ 12,
ହଁ,
ମାମାଶ୍ରୀ 12,
ଅବଶ୍ୟ ପଡ଼ିବ ଭଣଜା, ପଡ଼ିବ 12।
12, ମାମାଶ୍ରୀ 12, 12। ମାମାଶ୍ରୀ, ଆମେ ଦ୍ରୌପଦୀକୁ ଜିତିଗଲେ। ପ୍ରତିହାରୀ,
ଆଜ୍ଞା ଯୁବରାଜ।
ଯାଅ ପ୍ରତିହାରୀ, ମୋର ସର୍ବଶ୍ରେଷ୍ଠ ଦାସୀ ଦ୍ରୌପଦୀକୁ ମୋ ସମ୍ମୁଖରେ ଉପସ୍ଥିତ ହେବାକୁ ଆଦେଶ ଦିଅ।
ଯଥା ଆଜ୍ଞା ଯୁବରାଜ।
କଣ ପ୍ରତିହାରୀ, କାହାର ସନ୍ଦେଶ ଆଣିଛ?
ସନ୍ଦେଶ ନୁହଁ ମହାରାଣୀ, ଆଦେଶ ଆଣିଛି। ଯୁବରାଜ ଦୁର୍ଯ୍ୟୋଧନ ଆପଣଙ୍କୁ ଦ୍ୟୁତ ସଭାରେ ତୁରନ୍ତ ଉପସ୍ଥିତ ହେବାର ଆଦେଶ ଦେଇଛନ୍ତି।
ମତେ ଦ୍ୱିତ ସଭାରେ ଉପସ୍ଥିତ ହେବାର ଆଦେଶ? ସେ କଣ ଭୁଲିଗଲେଣି ଯେ ମୁଁ ପାଣ୍ଡବଙ୍କ ପତ୍ନୀ, ଆଉ ମତେ ଆଦେଶ ଦେବାର ଅଧିକାର କେବଳ ମୋ ପତିଙ୍କର ହିଁ ରହିଛି, ଆଉ କାହାରି ନୁହେଁ।
କିନ୍ତୁ
କିନ୍ତୁ କଣ? ଆଉ ଏମିତିରେ ବି ଯୁବରାଜ ମତେ ଦ୍ୱିତ ସଭାକୁ ଡକାଇବା ଅନୁଚିତ। ଆଉ ଜଣେ ନାରୀର ଦ୍ୱିତ ସଭାରେ କି କାମ?
କ୍ଷମା କରନ୍ତୁ ମହାରାଣୀ, ଏ ମୁହୂର୍ତ୍ତରେ ଆପଣ କେବଳ ଦ୍ୟୁତରେ ହାରିଯାଇଥିବା ଗୋଟିଏ ବସ୍ତୁ, ସେଥିପାଇଁ ଆପଣଙ୍କୁ ବି ଦ୍ୟୁତ ସଭାରେ ବିଜୟୀ ପକ୍ଷକୁ ହସ୍ତାନ୍ତର କରାଯିବ।
ପ୍ରତିହାରୀ, ମୁଁ କୌଣସି ନିର୍ଜୀବ ବସ୍ତୁ ନୁହେଁ ଯେ ମୋର ସ୍ୱାମୀ ପରିବର୍ତ୍ତନ ହେବେ। ମୁଁ ହେଉଛି ଜଣେ ନାରୀ, ଧନ ନୁହେଁ।
ଧର୍ମରାଜ ମତେ ପଣ ରଖିଲେ କେମିତି?
ଏଇଥିପାଇଁ ଯେ ସେ ନିଜର ସମସ୍ତ ଧନ, ସମସ୍ତ ସମ୍ପତ୍ତି, ସେନା, ଅସ୍ତ୍ର ଏବଂ ନିଜର ଚାରିଜଣ ଅନୁଜକୁ ହାରିବା ପରେ ସେ ନିଜକୁ ବି ପଣ ରଖିଦେଇଥିଲେ।
କଣ, ପାଞ୍ଚ ଭାଇ ପଣରେ ଲାଗିଗଲେ ଆଉ ସେମାନେ ମତେ ବି ବାଜିରେ ଲଗେଇଦେଲେ? ସେଠି ଦ୍ୟୁତ ହେଉଥିଲା ନା ଯୁଦ୍ଧ? ତାଙ୍କର ବୋଧେ ବୁଦ୍ଧି ନଷ୍ଟ ହେଇଯାଇଛି। ନିଜକୁ ନିଜ ତ ହାରିଗଲେ, କିନ୍ତୁ ସେମାନଙ୍କର ମତେ ବାଜି ରଖିବାର କଣ ଅଧିକାର ଥିଲା? ପ୍ରତିହାରୀ।
ଆଜ୍ଞା ମହାରାଣୀ।
ଯାଅ, ଯୁବରାଜ ଦୁର୍ଯ୍ୟୋଧନକୁ କହିବ ଯେ ମୁଁ ଯାଇପାରିବିନି।
ଯଥା ଆଜ୍ଞା ମହାରାଣୀ।
ଆସିପାରିବନି? ଗୋଟାଏ ଦାସୀର ଏତେ ସାହସ!
ଧୈର୍ଯ୍ୟ ଧର ଭଣଜା, ଧୈର୍ଯ୍ୟ ଧର। ହଁ, ବିଚାରୀ ନୂଆ ନୂଆ ଦାସୀ ହେଇଛି ତ, ଆଉ ନୂଆ ନୂଆ ଘୋଡ଼ି ବି ତ ପୋଷା ମାନେନି, ଆଉ ପ୍ରତିହାରୀ ତ ଶିଷ୍ଟାଚାର ବଶତଃ ତା ସମ୍ମୁଖରେ ହାତ ବାନ୍ଧି ଛିଡା ହେଇଥିବ।
ଆପଣ ଠିକ କହିଛନ୍ତି ମାମାଶ୍ରୀ, ସେ ମୁହଁଖୋର ଘୋଡ଼ିକୁ କୌଣସି ପ୍ରତିହାରୀ ଲଗାମ ଲଗାଇ ପାରିବନି। ଦୁଶାସନ!
ଆଜ୍ଞା ଭ୍ରାତାଶ୍ରୀ।
ଯାଉ, ଦ୍ରୌପଦୀକୁ ଶୀଘ୍ର ନେଇଆ। ଯଦି ସେ ଏଠିକି ଆସିବାକୁ ମନା କରେ, ତେବେ ତା କେଶକୁ ତୁ ଲଗାମ ବୋଲି ଭାବିବୁ, ଆଉ ଯୋଉ ଆଡ଼କୁ ତୁ ସେ ଲଗାମକୁ ଟାଣିବୁ, ସେଇ ଦିଗକୁ ଦ୍ରୌପଦୀ ଘୋଡ଼ି ଭଳି ଟାଣି ହେଇ ବାଧ୍ୟ ହେଇ ଚାଲି ଆସିବ। ଯାଅ।
ଯୋଉ ଆଜ୍ଞା ଭ୍ରାତାଶ୍ରୀ। ଏବେ ଯାଇ ଦ୍ରୌପଦୀକୁ ଟାଣି ଟାଣି ଆଣିବି ଭ୍ରାତାଶ୍ରୀ।
ଦୁଶାସନ, ତୁମକୁ ମୋ କକ୍ଷକୁ ମୋ ବିନା ଆଜ୍ଞାରେ ଏମିତି ଆସିବା ଉଚିତ ହେଲାନି।
ଆଜ୍ଞା ନେଇ? ତୁ ତ ନିଜକୁ କଣ ଭାବୁଛୁ? ତୁ କେବଳ ଗୋଟାଏ ଦାସୀ, ଗୋଟାଏ ଦାସୀ। ଆଉ ଦାସୀ କକ୍ଷର ଦ୍ୱାର ନିଜ ମାଲିକଙ୍କ ନିମନ୍ତେ ରାତିଦିନ ସର୍ବଦା ଖୋଲା ରହିଥାଏ। ମାଲିକ ଯେତେବେଳେ ଚାହିଁବ ନିଜ ଇଚ୍ଛାରେ ବିନା ଆଜ୍ଞାରେ ହିଁ ଆସିପାରିବ, ବୁଝିଲୁ?
ଦୁଶାସନ, ଦୁଶାସନ, ମୁଁ ତମର ଭାଉଜ ହେବି, ତୁମର ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କର ପତ୍ନୀ। ତୁମେ ତମର ସାନ ଦିଅର, ଆଉ ତୁମ ପାଇଁ ମୁଁ ମାତା ସମାନ, ମାତା ସମାନ।
ମାତା ସମାନ କେବେ ବି ନୁହଁ। ତୁ କେବଳ ଆମ ପାଇଁ ଗୋଟାଏ ଦାସୀ, ଆଉ କିଛି ବି ନୁହଁ।
ଏତେ ଅସମ୍ମାନ, ଏତେ ଅପମାନ!
ଯିଏ ଅନ୍ୟକୁ ମାନ ସମ୍ମାନ ଦିଅନ୍ତିନି ତାଙ୍କ ଭାଗ୍ୟରେ ଅପମାନ ହେଇଥାଏ। ତୁ ବି କାହାର ଅପମାନ ଅନ୍ୟ ସମ୍ମୁଖରେ କରିଛୁ, ଆଉ ଆଜି ତୋର ଅପମାନ ସାରା ଦରବାରରେ ସର୍ବସମ୍ମୁଖରେ ହବ। ଚାଲ।
ଦୁଶାସନ, ଦୁଶାସନ, ଛାଡ଼ ମୋ ହାତକୁ, ଛାଡ଼ ମୋ ହାତ।
ଚାଲ।
ଛାଡ଼, ଛାଡ଼ ମୋ ହାତ।
ଯା।
ଦୁଶାସନ, ଦୁଶାସନ, ଛାଡ଼, ଛାଡ଼ ମୋ ହାତ। ଦୁଶାସନ, ଏ ସମୟରେ ମୁଁ ଏକ ବସ୍ତ୍ର ପରିହିତା। ଛାଡ଼ ମୋ ହାତ।
ତାହେଲେ ତୁ ଏମିତି ଯିବୁନି? ବହୁତ ଛଇ କାଢୁଛୁ ନାଇଁ?
ଛାଡ଼ ମୋ ହାତ ଦୁଶାସନ।
ତୋ ନିଜକୁ ନେଇ ତୋର ବହୁତ ଗର୍ବ। ଚାଲ କହୁଛି, ଚାଲ କହୁଛି, ଚାଲ କହୁଛି, ଚାଲ, ଚାଲ କହୁଛି, ଚାଲ, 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 ଚାଲ କହୁଛି, ଚାଲ, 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 ଆ
ଛାଡ଼, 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 ଛାଡ଼ ଦୁଶାସନ, ଛାଡ଼ ଦୁଶାସନ, ଦୁଶାସନ, ଛାଡ଼।
ଚାଲ। ଚାଲ କହୁଛି, ଚାଲ କହୁଛି।
ଚାଲ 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 କହୁଛି।
ଟାଣି କେଶବାସ ପାଞ୍ଚାଳିର ଦୁଷ୍ଟ ଦୁଃଶାସନ ନିୟମିତି ଉପାଡ଼ି ବୃକ୍ଷକୁ ନିଜ ଶୁଣ୍ଢରେ ପାଗଳ ହାତୀ ନିଏ ଯେମିତି। ଭରତ ବଂଶର ମର୍ଯ୍ୟାଦା କୁରୁ ବଂଶ ହାତୁ ବଞ୍ଚିବ କେମିତି? ଭରତ ବଂଶର ମର୍ଯ୍ୟାଦା କୁରୁ ବଂଶ ହାତୁ ବଞ୍ଚିବ କେମିତି? ଏକ ବସନରେ ଲାଜକୁ ପାଞ୍ଚାଳି ସଭାରେ ଅବା ଢାଙ୍କିବ କେମିତି? ଏକ ବସନରେ ଲାଜକୁ ପାଞ୍ଚାଳି ସଭାରେ ଅବା ଢାଙ୍କିବ କେମିତି?
ମାତାଶ୍ରୀ, ନିଅନ୍ତୁ ଆପଣଙ୍କ ଦାସୀକୁ।
ବା ଦୁଶାସନ ବା, ଦୀର୍ଘଜୀବୀ ହୁଅ।
ଦେଖୁଛନ୍ତି ତ ଭ୍ରାତାଶ୍ରୀ, ଆପଣଙ୍କ ପାଇଁ ଦ୍ରୌପଦୀର କେମିତି ଅସମ୍ମାନ ହଉଛି। ଯଦି ଆପଣ ମୋ ଭ୍ରାତା ନ ହୋଇଥାନ୍ତେ, ତେବେ ଯୋଉ ହାତରେ ଦ୍ରୌପଦୀକୁ ପଶାରେ ହାରି ଇଏ ଗଧିଆଙ୍କ ସାମ୍ନାରେ ପକେଇଛନ୍ତି,
ହଁ,
ଶାନ୍ତ ହେଇଯାଅ ଭ୍ରାତାଶ୍ରୀ, ଶାନ୍ତ ହେଇଯାଅ।
ସେ ହାତକୁ ମୁଁ
ଏ ମୁହୂର୍ତ୍ତରେ ନିଜ ଭିତରେ କଳି କରିବା ଉଚିତ ହବନି।
ଗାଳି ଦଉଛୁ? ତୁ ଭୁଲି ଯାଉଛୁ ଯେ ତୁ ହଉଛୁ ମୋ ଦାସ, ଦାସ। ମୋ ଆଜ୍ଞା ବିନା ତୁ ହଲି ବି ପାରିବୁନି। ଗାଳି ଦଉଛି, ଚାଲ ବସ୍ ବସ୍ କହୁଛି। ତୋର ଗୋଟାଏ ଦାସୀର ଅସମ୍ମାନ ଚିନ୍ତା ରହିଛି ନା, କିନ୍ତୁ ତୋ ସ୍ୱାମୀର ମାନ ସମ୍ମାନ ଆଦୌ ଚିନ୍ତା ନାହିଁ। ମୁଁ କହୁଛି ଯେ ସମ୍ମାନ କଣ ଆଉ ଦାସୀଙ୍କର ଅସମ୍ମାନ କଣ। ଏଇ କଥା ତ ତମେ ଶିଖେଇଛ ଦାସ ଦାସୀ ମାନଙ୍କୁ। ଦ୍ରୌପଦୀ, ଏଇ ଦ୍ରୌପଦୀ, ଦୁଶାସନ,
ଯଥା ଆଜ୍ଞା ଭ୍ରାତାଶ୍ରୀ। ଏଇ
ଉଠ, ଉଠ, ଉଠ।
ନିଜ ସ୍ୱାମୀର ଆଜ୍ଞା ପାଳନ କର। ସେଠିକି ଯା, ସେଠିକି ଦେଖ।
ଆସ ଦ୍ରୌପଦୀ, ଆସ, ଆସି ମୋ କୋଳରେ ବସିଯାଅ।
ଦୁର୍ଯ୍ୟୋଧନ, ତୁ ଏ ଦ୍ୟୁତର ନୁହେଁ, ମୋ ପତ୍ନୀର ବି ଅପମାନ କରିଛୁ। ମୁଁ ଏ ସାରା ସଭାରେ ପ୍ରତିଜ୍ଞା କରୁଛି ଯେ ଯୋଉ ଜଙ୍ଘ ଉପରେ ତୁ ମୋ ପତ୍ନୀକୁ ବସିବାକୁ ଆଦେଶ ଦେଇଛୁ, ଈଶ୍ୱରଙ୍କ ରାଣ, ମୁଁ ସେ ଜଙ୍ଘକୁ ମୋ ଗଦାରେ ନିଶ୍ଚୟ ଭାଙ୍ଗିବି। ଆଉ ଦୁଶାସନ, ତୁ ବି ମୋ ଅନ୍ୟ ପ୍ରତିଜ୍ଞାଟା ଶୁଣିନେ। ଯୋଉ ହାତରେ ତୁ ଦ୍ରୌପଦୀ କେଶକୁ ଛୁଇଁଛୁ, ସେ ହାତକୁ ମୁଁ ତୋ ଶରୀରରୁ ଅଲଗା କରିଦେବି, ଆଉ ତୋ ରକ୍ତରେ ମୁଁ ଦ୍ରୌପଦୀର କେଶ ଧୋଇବି।